କେନ୍ଦୁଝର ରେ ବିଜେପିର ସଦର ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଉପରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଆରୋପ ଆଣି ସଦର ବ୍ଲକ ଘେରାଉ କଲା କେନ୍ଦୁଝର ବିଜେପି। ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସଦର ବ୍ଲକ ଘେରାଉ ହୋଇଥିଲା ବିଜେପି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣ ବାଳା ନାୟକ, କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଗଣେଶ୍ୱର ମହାନ୍ତ, ଗୋପୀନାଥ ରାମ, ନିର୍ବାଚନ ମଣ୍ଡଳୀ ସଂଯୋଜକ ବିବେକାନନ୍ଦ ମହନ୍ତ, ସଦର ନିର୍ବାଚନ ମଣ୍ଡଳୀ ପ୍ରହରୀ ରାମଚନ୍ଦ୍ର ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଧନଞ୍ଜୟ ମହାନ୍ତ, କୃଷକ ମୋର୍ଚ୍ଚା ସଭାପତି ଭାଗୀରଥୀ ସିଂ, ମଣ୍ଡଳ ସଭାପତି ବିଶ୍ୱଜିତ ତ୍ରିପାଠୀ, ବାବୁ ସେଠୀ, ଲମ୍ବୋଦର ମହାନ୍ତ, ଚିନ୍ତାମଣି ମହାନ୍ତ, ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ପୁରୁଷ, ମହିଳା, ଯୁବକ, ଯୁବତୀ ଧୁରୁପଦାଠାରୁ ଗାନ୍ଧୀ ଛକ ଦେଇ ଶୋଭାଯାତ୍ରା ଆସି ସଦର ବ୍ଲକ ଘେରାଉ କରିବା ସହିତ ରାଜ୍ୟ ସରକାର ବିରୁଦ୍ଧରେ ଗର୍ଜିଥିଲେ।
ନବୀନ ପଟ୍ଟନାୟକର ସରକାର ଦୀର୍ଘ 23 ବର୍ଷ ଧରି ଲମ୍ବା ଶାସନ କରିବା ଭିତରେ ଜନ ଆକ୍ରୋଶ ଆଜି ଦେଖାଦେଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଅନୀତିରେ ଲିପ୍ତ ଥିବା ଏବଂ ବ୍ଲକରେ ପିସି କାରବାର କରି ବିଡ଼ିଓ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ଏବଂ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ବିଶେଷ କରିକିରି ଆପଣଙ୍କର ଆଦିବାସୀକୁ ଶୋଷଣ କରାଯାଉଛି, ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମିଥ୍ୟା ଆଜି ଆପଣଙ୍କର ଜମି ଏବଂ ଚାଷ ଜମି ଏ ପ୍ରକାରର ଦେଖେଇକରି ଆଜି ଯେଉଁ ପଇସା ଲୁଟ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆଜି ଦେଖିବା, ବ୍ଲକ ଅଫିସ ଗୋଟିଏ ବ୍ଲାକ୍ ଅଫିସ ହେଇଯାଇଛି ବା ଗୋଟିଏ କଳା ଅଫିସ ବା ଦୁର୍ନୀତିର ଅଫିସ ହେଇଯାଇଛି। ଏହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଆଜି ଜନ ଆକ୍ରୋଶର ରାଲି ସାରା ଓଡ଼ିଶାରେ ଆରମ୍ଭ କରିଛି ଏବଂ କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଆସିକରି ବ୍ଲକ ଅଫିସକୁ ଘେରାଉ କରିଛନ୍ତି। ଯେ ପର୍ଯ୍ୟନ୍ତ ଏଠି ଦୁର୍ନୀତି ଏବଂ ଅନ୍ୟାୟ ଅନୀତି ଲାଗି ରହିଛି, ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ରହିବ ନାହିଁ। ସେଥିପାଇଁ ଏ ଦୁର୍ବାର ଆନ୍ଦୋଳନ ଆଜି ଚଲେଇଛି। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ସରକାରକୁ ଯେ ପର୍ଯ୍ୟନ୍ତ ହଟା ନଯାଇଛି, ନବୀନ ପଟ୍ଟନାୟକ ସରକାର ଆଜି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଯୁକ୍ତ ସରକାର। ଏ 23 ବର୍ଷ ଭିତରେ ଆଜି ସବୁ ଗୋଷ୍ଠୀ, ସବୁ ଲୋକଙ୍କୁ ଆଜି ହତାଶ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଲିପ୍ତ ରହି କେବଳ ଭୋଟ ବ୍ୟାଙ୍କ ତିଆରି କରିବା ରାଜନୀତି କରୁଛନ୍ତି। ଆଉ ସେଇଥିପାଇଁ ଏ ରାଲି ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହିତ ମଧ୍ୟ ବିଧାନସଭା ଘେରାଉ କରାଯିବ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ହଜାର ହଜାର ସଂଖ୍ୟାରେ ବ୍ଲକ ଅଫିସ ଆଜି ଘେରାଉ ହୋଇଛି। ଏଠି ନା ଭତ୍ତା ମିଳୁଛି, ନା ଏଠି ଗୋଟେ ରେସନ କାର୍ଡ଼ ମିଳୁଛି, ନା ଏଠି ଲୋକଙ୍କୁ କୌଣସି ପ୍ରକାର ବିକାଶମୂଳକ କାମରେ ତାଙ୍କୁ ସାହାଯ୍ୟ ମିଳୁଛି। କେବଳ ଲାଞ୍ଚ ଦୁର୍ନୀତି ଛଡ଼ା କିଛି ମିଳୁନାହିଁ। ଏଣୁ ଭାରତୀୟ ଜନତା ପାର୍ଟିରେ ଏ ରାଲି ଆଗାମୀ ଦିନରେ ଆହୁରି ଦୁର୍ବାର ରାଲି ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।